ମଣ୍ଡିରୁ ଧାନ ଉଠାଣ ପାଇଁ ଜିଲ୍ଲା ଯୋଗାଣ ଅଫିସ ଘେରାଉ କଲେ ଭେଲା ପଞ୍ଚାୟତବାସୀ। ମଣ୍ଡିରେ ଆଜିକୁ ହଜାର ହଜାର ବସ୍ତା ପଡ଼ି ରହିଥିବାରୁ ଯଥାଶୀଘ୍ର ଧାନ ଉଠାଇବାକୁ ଦାବି କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ 2 ଦିନ ମଧ୍ୟରେ ଉଠାଯିବ ବୋଲି କହିବା ପରେ ଫେରି ଯାଇଥିଲେ। କଳାହାଣ୍ଡି ଏମପି ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଦିଶା ବୈଠକ। ବୈଠକରେ ଜିଲ୍ଲାପାଳ ହେମାକାନ୍ତ ସାଇଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଦରମା ବୃଦ୍ଧି ଦାବିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘେରିଲା ଖେଲ ଶିକ୍ଷକ ସଂଘ। ଏଥିରେ ଜିଲ୍ଲାର ବହୁ ଖେଲ ଶିକ୍ଷକ ଯୋଗ ଦେଇଥିଲେ।
ମୁଁ ଦୟାନିଧି ଚଲାନ, 2800 ଗ୍ରେଡ୍ ପେ ପ୍ରେସିଡେଣ୍ଟ, ନୂଆପଡ଼ା ଜିଲ୍ଲା। ଆଜି ଆମର ଦରମା ଉପରେ ଗୋଟେ ସମସ୍ୟା ଦେଖାଦେଉଛି, ଯାହାକୁ ଆମେ ବର୍ତ୍ତମାନ ପ୍ରତିରୋଧ କରିବା ପାଇଁ, ଆମର ଅଧିକାରୀଙ୍କୁ ଜଣାଇବା ପାଇଁ ଆମେ ଆସିଛୁ ଯେ 1/1/2022ରୁ ଆମେ 257 ହିସାବରେ ଦରମା ପାଉଥିଲୁ। କିନ୍ତୁ ବର୍ତ୍ତମାନ କେତେକ କୂଟଚକ୍ରୀଙ୍କ ଚକ୍ରାନ୍ତରେ ସରକାର ପଡ଼ି ଆମର ଦରମାକୁ ହ୍ରାସ କରୁଛନ୍ତି, ଯଦ୍ୱାରା କି ଅନ୍ୟାନ୍ୟ କିଛି ନହେଲେ ବି 3000 ଟଙ୍କା ଆମର କମିଯାଉଛି, ଯଦ୍ୱାରା କି ଆମର ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି। ଆଉ ଆମେ ସେଟା କେମିତି ସୁଧାରିକି ରହିବ, ସେଥିପାଇଁ ଆମେ ଆମ ନିଜର ଅଧିକାରୀଙ୍କୁ ସେଟା ଜଣାଇବା ପାଇଁ ଆଇଛୁ। ଯେହେତୁ ଏଇଟା ଆମର ପେଟ ପାଟଣା କଥା, ଏତେ ଭାଇମାନଙ୍କ ଯେଉଁ ହତାଶ ହୋଇ ରହିଛନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ଆଉ ସାର୍କୁ ଆମେ ଜଣାଇଲା ପରେ ସାର୍ ଉଚ୍ଚ ପଦସ୍ଥକୁ ଜଣାଇବେ, ସରକାରକୁ ଜଣାଇବେ। ସେଥିପାଇଁ ଆମେ ସମସ୍ତେ ଏଠାରେ ପିଇଟି ଭାଇ, ହିନ୍ଦୀ ସଂସ୍କୃତ ଟିଚରମାନେ ଆସି ରୁଣ୍ଡ ହେଇଛୁ। ଆଉ ସମସ୍ତେ ଆମେ ବର୍ତ୍ତମାନ ଦୁଃଖ ସାଗରରେ ଭାସି ରହିଛୁ। କେମିତି ସରକାର ଆମକୁ ଉଦ୍ଧାର କରିବେ, ଆମେ ସେଇ ଚିନ୍ତାରେ ରହିଛୁ। ଆଉ ସାର୍କୁ ଏ ଆମର ସବୁ ମେମୋରାଣ୍ଡମ୍ ଦେଲା ପରେ ଆମେ ଜିଲ୍ଲାପାଳକୁ ମଧ୍ୟ ଭେଟିବା ପାଇଁ ବର୍ତ୍ତମାନ ଆସିଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ନୂଆପଡ଼ା ବିଡିଓ ଅଫିସକୁ ଘେରାଉ କଲା ବିଜେପି। ବୁଧବାର ମଧ୍ୟାହ୍ନରେ କଳାହାଣ୍ଡି ଏମପି ବସନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଗରିବ ହିତାଧିକାରୀ ଏକ ରାଲିରେ ଆସି ବିଡିଓ ଅଫିସକୁ ଘେରାଉ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ ପରେ ବିଡିଓଙ୍କ ତରଫରୁ ଉପଜିଲ୍ଲାପାଳ ରାମଚନ୍ଦ୍ର ଖଡ଼ିଆଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ହୋମସିଂ ମାଝୀ, ଯଦୁମଣି ପାଣିଗ୍ରାହୀ, ଦୃଷ୍ଟି ମାଝୀ, ତୁଳସୀ ପଟେଲ ଆଦି ପ୍ରମୁଖ ଥିଲେ।
ଆଉ ଧନୀ ଲୋକମାନଙ୍କୁ ଘର ଦିଆହଉଛି, ଅଯୋଗ୍ୟ ହିତାଧିକାରୀ ମାନକେ ଘର ଲିଷ୍ଟ କରାହେଇଛି, ପଇସା ବାଲା ଲୋକର ନାଁ ଲିଷ୍ଟ କରାହେଇଛି। ଆଉ ଇଏ ଗରିବ ଲୋକର ତାଲିକା ଆପଣ ଅଫିସର ମାନଙ୍କୁ, ବ୍ଲକର ଅଫିସର ମାନଙ୍କୁ ବସଉନ୍ ଆଉ ଏମାନଙ୍କର ନାଁ ଲେଖୁନ୍। ଆର୍ ଇ ଟାଇପର ଆମେ କହିବେ ବେଲେ 4 ଦିନ ଧରିକରି ଆମୁ ସବୁ ପଞ୍ଚାୟତରୁ 4 ଦିନ ତାଲିକା ନୂଆ ବନଉନ୍, ଇନକ୍ୱାରି କରୁନ୍, ଯାର ଘର ନାଇଁନ ତାକୁ ଘର ଦିଆଯିବାର ବ୍ୟବସ୍ଥା କରୁନ୍।